ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନରେ କି ପ୍ରଭାବ ପଡ଼ିବ। ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ଚତୁର୍ଥ ବୃହସ୍ପତି ବ୍ୟୟ ଏବଂ ତୃତୀୟ ଭାବର ଅଧିପତି, ଯିଏକି ଚତୁର୍ଥ ସ୍ଥାନକୁ ଯାଉଛନ୍ତି ଗୋଚରରେ। ଚତୁର୍ଥ ସ୍ଥାନରେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର କୌଣସି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ସେ ସ୍ଥାନକୁ ଯେତେବେଳେ ଜିଦ୍ଦି ରାଗରେ ଯଦି ପରିବର୍ତ୍ତନ କରୁଛନ୍ତି, ସେଟା କରିବେନି, କାରଣ ସେ ଜାଗାକୁ ଯିବା ପରେ ସେ ସ୍ଥାନ ଉପରେ ଆପଣଙ୍କର କଷ୍ଟ ଆସିପାରେ। ସ୍ଥାନ ପରିବର୍ତ୍ତନର କିଛି ସମସ୍ୟା ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତାରେ ରହିପାରନ୍ତି। ଯଦି ଆପଣ ଆର୍ମି, ଏୟାରଫୋର୍ସ ବା ଡିଫେନ୍ସରେ ଅଛନ୍ତି, ସମାଜ ଯଦି ଆପଣ ଏ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟକୁ ଆପଣ ଠିକ୍ ଭାବରେ ରଖିବେ। ସେ କାର୍ଯ୍ୟରେ ଯେମିତି ଭାବରେ କୌଣସି ଯେମିତି ଅସୁବିଧା ନ ଆସେ ବା ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଯେମିତି କରନ୍ତି ତା ପ୍ରତି ଧ୍ୟାନ ରଖିବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବା କୌଣସି ଏକ କାର୍ଯ୍ୟକୁ ଆପଣ କରୁଛନ୍ତି, ସେ କାର୍ଯ୍ୟ ଯେଉଁଟାକି ଅନ୍ୟ କିଏ ଜାଣିଲେ ଏହା ଆପଣଙ୍କର ପୁରା ଏକ୍ସପୋଜ୍ ହେଇଯିବେ। ଯଦି ସେଭଳି କିଛି କାର୍ଯ୍ୟ କରୁଛନ୍ତି ତ ସେଥିରୁ ଆପଣ ବାହାରି ଆସନ୍ତୁ, କାରଣ ଆପଣଙ୍କର କୌଣସି ଭୁଲ ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଏଠି ଆପଣଙ୍କ ମନରେ ଆସିବ ପ୍ରଶ୍ନ କି କାହିଁକି ଏଇଟା? ଦେଖନ୍ତୁ, ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ରହୁଛି ନା, ସେ ଭାବଟାକୁ ସେ ବଢ଼େଇ ଦେବେ। ତେଣୁ ଅଷ୍ଟମ ସ୍ଥାନ ହେଉଛି ଗୋଟେ ଗड्डା ଜାଗା, ଯେତେ ଆମେ ସବୁ ଭୁଲ କାର୍ଯ୍ୟ କରିଥାନ୍ତି ତ ସେ ଭାବଟାକୁ ସେ ବଢ଼େଇ, ମାନେ ଆମେ ଯେତେବେଳେ ଖାଲି ତ ସେ ଭଲକୁ ବଢ଼େଇବେନି, ଯେଉଁ ଭାବ ହେଇଥିବ ସେ ଭାବକୁ ବଢ଼େଇବେ। ତେଣୁ ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ତେବେ ଆପଣଙ୍କୁ ଏଇଟା ବହୁତ ସପୋର୍ଟ ଦେବ। ଯଦି ଆପଣ ଅଲଗା କିଛି କାର୍ଯ୍ୟରେ ଅଛନ୍ତି, ଆପଣ ଚାହିଁଥିବେ ଏ କାର୍ଯ୍ୟଟା ଆପଣଙ୍କର କୌଣସି ଫାଇଲ୍ ପତ୍ର କାଗଜର ଏପଟ ସେପଟ ସିଗ୍ନେଚର ହେଇଥିବ ବା କୌଣସି ଆପଣ ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, କୌଣସି ଫାଇଲ୍ ଏପଟ ସେପଟ ହେଇଛି, ସିଗ୍ନେଚର ଏପଟ ସେପଟ ହେଇଛି, କିଛି ଗୋଟେ କାର୍ଯ୍ୟ ଆପଣ କରିଛନ୍ତି, ସେଇଟା ଆଗ୍ରାଭେଟ୍ ହେଇପାରେ, ସେଇଟା ପବ୍ଲିକକୁ ଆସିପାରେ, ସେଇଟା ଯେଉଁଟାକି ଆପଣଙ୍କର କ୍ୟାରିୟର ଉପରେ, ଆପଣଙ୍କ ଉପରେ କିଛି ଗୋଟେ ଦାଗ ଲାଗିଯାଇପାରେ ଏବଂ ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ରହିବ। କିଛି ଶୁଭ କାର୍ଯ୍ୟର ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଦାନ ଧର୍ମ ମଧ୍ୟ ଆପଣ ବହୁତ କରିବେ, କିନ୍ତୁ ଖର୍ଚ୍ଚ ଭାର ମଧ୍ୟ ଆପଣଙ୍କର ବହୁତ ଅତ୍ୟଧିକ ଭାବରେ ବଢ଼ିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିପାରେ କର୍ମକ୍ଷେତ୍ରରେ। କ୍ୟାରିୟର କ୍ଷେତ୍ରଟା ଆପଣଙ୍କର କିଛି ଭଲ ରହିବ, କିନ୍ତୁ କୌଣସି ଜାଗା କ୍ଷେତ୍ରରେ ଆପଣ ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି, ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କର ଜାଗା ଘରକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସୁଖରେ କିଛି ବାଧା ଆସିବ। ମାଙ୍କର ସ୍ୱାସ୍ଥ୍ୟ ହେଉ ବା ମାଙ୍କ ସହିତ କୌଣସି ଏକ ସମ୍ପର୍କ ଠାରୁ ଆପଣ ଟିକେ କାର୍ଯ୍ୟକ୍ଷେତ୍ରରେ ମାଙ୍କ ଠାରୁ ଆପଣ ଦୂରେଇକି ରହିପାରନ୍ତି। ତ କିଛି ଗୋଟେ ସୁଖରେ ବାଧା, ବନ୍ଧୁ ସହଯୋଗ ଆପଣ ଯେମିତି ଭାବରେ ଆଶା କରିଥିବେ ସେମିତି ନ ମିଳିପାରେ, କୌଣସି ବନ୍ଧୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆପଣ ଯେଉଁ କାର୍ଯ୍ୟ ଯେମିତି ଭାବରେ ବହୁତ ଚାହିଁଥିବେ ଏଟାକୁ ମୁଁ, ସେଟା କିନ୍ତୁ ଭୁଲ କାର୍ଯ୍ୟ ହେଇଥିବ, ଆପଣ ଚାହିଁବେ କି ଏଇଟା ମୁଁ ବହୁତ ଲୁଚେଇକି ରଖିବି, ସେଟା ରହିପାରିବନି। ତେଣୁ ତାଠୁ ଭଲ ସେଟା ନ କରିବା, କରିବା କାହିଁକି, କଷ୍ଟ ଆସିବ କାହିଁକି, ସେଟାକୁ ଅନ୍ୟମାନେ ଜାଣିବେ କାହିଁକି? ତେଣୁ ସେ କାର୍ଯ୍ୟ କରିବା ସମୟରେ ଆଉ କିନ୍ତୁ ଏଇ ଚଳନରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଜବ୍ ମିଳିନି, ଆପଣ ଓଭର କନଫିଡେନ୍ସ ହେଇକି ଜବ୍ ଛାଡ଼ିବେନି, ଆଉ ଓଭର କନଫିଡେନ୍ସରେ କିଛି କାର୍ଯ୍ୟ କରିବେ ନାହିଁ। ଏ ଆପଣଙ୍କୁ ତ ସେଇ ଜାଗାରେ ଓଭର କନଫିଡେନ୍ସରେ ଆପଣ ଭାବି ନେବେ ଏଇଟା ହେଇଯିବ, କିନ୍ତୁ ଲାଷ୍ଟ ବେଳକୁ ଜିନିଷ ଆପଣଙ୍କର ହାତରୁ ଚାଲିଯିବ। ତେଣୁ ଭାବି ଚିନ୍ତି ହାତେ ମାପିବେ, ଚାଖଣ୍ଡେ ମାପିଦେବେ, ହାତେରୁ 4 ଆଙ୍ଗୁଳିରେ ଆପଣ ଚାଲିବେ, ତେବେ ଆପଣଙ୍କ ପାଇଁ ଆପଣ ସୁରକ୍ଷିତ ରହିବେ। ମାଙ୍କର ଆଶୀର୍ବାଦ ନେବେ, ପିତାଙ୍କ ଆଶୀର୍ବାଦ ନେବେ, ଯେଉଁଟାକି ବିଷ୍ଣୁଙ୍କ ମନ୍ଦିରରେ ଆପଣ ସେବା କାର୍ଯ୍ୟ କରିବେ, ହଳଦୀର ଦାନ କରିବେ। ବୃହସ୍ପତି ଚଳନର କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।